ବାବୁସାନଙ୍କ ସାଙ୍ଗରେ ତ ମୁଁ କାମ କରିନି। ମୁଁ ଅନୁଭବଙ୍କ ସାଙ୍ଗରେ ତ ସାତ ସୁରେ ବନ୍ଧା ଜୀବନ କରିଥିଲି, ଯେତେବେଳେ ସେ ବିగ్ ବ୍ଲକବଷ୍ଟର ଫିଲ୍ମ। ବାବୁଙ୍କ ସହିତ କରିବାକୁ ମୋର ଇଚ୍ଛା ଅଛି, କିନ୍ତୁ he is a finest actor. ଆଉ ଦି ଜଣ ତ ବିగ్ ଷ୍ଟାର୍ସ। ଆପଣ କହିବେ ଅମିତାଭ ବଚ୍ଚନ ନା ଶାହରୁଖ ଖାନ। ଅନୁଭବ ମହାନ୍ତି ଯଦି ଆଜି ଡାଇରେକ୍ସନ ବି ଦେବେ ନା, he super director. Every actor needs pampering. ଗୋଟେ କହିବେ ଗୋଟେ ଡାଇରେକ୍ଟର, ସବୁ ଆକ୍ଟର ହଉଛନ୍ତି ଜଷ୍ଟ ଲାଇକ୍ there baby. ଗୋଟେ ବେବିକୁ ଯେମିତି, ଗୋଟେ ବେବିକୁ ଖେଳନା ଦେଲେ ସେ ହସେ, ସେ ହସଟା ଆମକୁ ବହୁତ ରଞ୍ଜିତ କରେ, ସେମିତି ଗୋଟେ ଆକ୍ଟରକୁ ନା ଆପଣ ପ୍ୟାମ୍ପରିଂ ଦରକାର। ତାକୁ ଟୁଟୁ ଭାଇ ସବୁବେଳେ ସେ ନୂଆ ଛୁଆଙ୍କୁ ଦେଇଛନ୍ତି ବ୍ରେକ୍। ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏବେ ଆଦିତ୍ୟ, ତାର ବ୍ରାଇଟ୍ ଫ୍ୟୁଚର ଅଛି, ବଢିଆ କାମ କରିଥିଲା ସେ I love you, କିଛି ଖରାପ କରିନି। ଦେଖନ୍ତୁ, ଏଇ ଯୋଉ ଆକ୍ସନ ସିକ୍ୱେନ୍ସେସ୍ ଗୁଡାରେ ଯାଆନ୍ତୁନି। ଯୋଉଠି ଆକ୍ସନ ଅଛି, ସେଠି ଇମୋସନ ଅଛି। ଆଉ ଯୋଉ ଦିନ ଆପଣ ମାନେ ରିଜେକ୍ଟ କରି ଶିଖିବେ, ରିଜେକ୍ସନ ନୁହଁ ଯେ କିଏ ଆମ ଫ୍ରାଟର୍ନିଟିରୁ କହିଦେଲା ଆପଣ ରିଜେକ୍ଟ କରନ୍ତୁ ନା, ଆପଣ ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲା କି ଆପଣ ରିଜେକ୍ଟ। ମୋର ଆକ୍ଚୁଆଲି ସେ ତ ମୋର ଗୋଟେ କଜନ ଭାଇ ଆକ୍ଚୁଆଲି, ପାପୁନ ଭାଇ ମତେ ଡାକେ। ତାଙ୍କ ସହିତ ବି ଗୋଟେ କଥାବାର୍ତ୍ତା ଚାଲିଛି ଗୋଟେ ଓଡିଆ ଫିଲ୍ମ ପାଇଁ। ମୋର ଆକ୍ଚୁଆଲି ଟିକେ ସମୟ ହଉନି। ମୋ ହିନ୍ଦୀ ଫିଲ୍ମଟା ପାଇଁ ମୁଁ ଏଠି କ୍ଲିୟର କରିଦଉଛି, ଯୋଉଟା ମୋର ମାମା ୱେଡ୍ସ ପାପା ଲାଷ୍ଟ ଇୟର ରିଲିଜ ଥିଲା। ଲାଷ୍ଟ ଇୟର ପରେ ସେଇ ଫିଲ୍ମଟା ମୋର ଓଟିଟିରେ ଆସୁଛି ହିନ୍ଦୀରେ ଏବେ। ତାପରେ ନା ମୁଁ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଥିଲି 2022 ନଭେମ୍ବରରେ ମୁଁ ମୋ ହିନ୍ଦୀ ପ୍ରଡ୍ୟୁସର ସାଙ୍ଗରେ କି 2023ଟା ତାଙ୍କୁ ମୁଁ କମ୍ପ୍ଲିଟଲି ଟାଇମ ଦେବି ସ୍କ୍ରିପ୍ଟିଂ ପାଇଁ। ତ ସେଟା ଗୋଟେ ମାନେ ରିସର୍ଚ୍ଚ ଓରିଏଣ୍ଟେଡ ସବଜେକ୍ଟ। ସେ ସବଜେକ୍ଟ ଭିତରେ ମୁଁ ଟିକେ ହିଣ୍ଟସ ବି ଦେଇ ଦଉଛି ଦ୍ୟାଟ ମାନେ ସେ ପିକ୍ଚର ନାଁ ହଉଛି ଇମୋସନ୍ସ। ଇମୋସନ୍ସ କୁ ବ୍ରେକ୍ ହେଇକି ଆଜିକା ଡେଟରେ କେମିତି ଇମୋସନ୍ସ ହେଇଗଲାଣି। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଓରିଏଣ୍ଟେଡ। ଆମେ ଭିଡିଓ କଲରେ ଜଣଙ୍କୁ ଦେଖିପାରୁଛେ, କିନ୍ତୁ ପୋଷ୍ଟ କାର୍ଡରେ ଲେଖିଥିଲା ଚିଠିର ଫିଲିଙ୍ଗସ ପାଇପାରୁନି। ସୋ ତାକୁ ନେଇକି ଗୋଟେ ଫିଲ୍ମ କରୁଛେ, that will be robot science ର ଗୋଟେ ପିକ୍ଚର। ତ ତା ପାଇଁ ଆମର ଗୋଟେ ରିସର୍ଚ୍ଚ ଥିଲା। ସେ ରିସର୍ଚ୍ଚଟା ମୁଁ 2023ରେ କମ୍ପ୍ଲିଟଲି ତାର ସ୍କ୍ରିପ୍ଟରେ ମୁଁ ଟାଇମ ଦେଇଛି। ଆଉ ତ ସେଇଟା ମୋର ଅପକମିଂ ଫିଲ୍ମ ହବ, ଆଉ ଗୋଟେ ଓଡିଆ ଫିଲ୍ମ ବି ହବ ତା ସାଙ୍ଗରେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ।
ହଁ।
ଯଦି ଆପଣଙ୍କୁ ସୁଯୋଗ ମିଳେ, ଚାନ୍ସ କାହାକୁ ଦେବେ? ଅନୁଭବ ମହାନ୍ତି ଅଛନ୍ତି, ବାବୁସାନ ଅଛନ୍ତି, କାହାକୁ ବେଶୀ ପ୍ରାଧାନ୍ୟ ଦେବେ?
ମାନେ କୋଉ ୱେରେ?
ମୁଭି ପାଇଁ।
ବାବୁସାନଙ୍କ ସାଙ୍ଗରେ ତ ମୁଁ କାମ କରିନି। ମୁଁ ଅନୁଭବଙ୍କ ସାଙ୍ଗରେ ତ ସାତ ସୁରେ ବନ୍ଧା ଜୀବନ କରିଥିଲି, ଯେତେବେଳେ ସେ ବିగ్ ବ୍ଲକବଷ୍ଟର ଫିଲ୍ମ। ବାବୁଙ୍କ ସହିତ କରିବାକୁ ମୋର ଇଚ୍ଛା ଅଛି, କିନ୍ତୁ he is a finest actor. ଆଉ ଦି ଜଣ ତ ବିగ్ ଷ୍ଟାର୍ସ। ଆପଣ କହିବେ ଅମିତାଭ ବଚ୍ଚନ ନା ଶାହରୁଖ ଖାନ। They are big stars. Babu is a lovable. ଆଉ ପାପୁନ ଭାଇ ତ ବଡ ଭାଇ, ତାଠୁ ଆମେ ଶିଖିଛୁ, ବହୁତ କିଛି ଶିଖିଛୁ। He is technically ବହୁତ ସାଉଣ୍ଡ। ଅନୁଭବ ମହାନ୍ତି ଯଦି ଆଜି ଡାଇରେକ୍ସନ ବି ଦେବେ ନା, he will be super director. ବହୁତ ନଲେଜ ତାର, ସ୍କ୍ରିନ୍ ପ୍ଲେ ହଉ, ମେକିଂ ହଉ, ବହୁତ ବଢିଆ ନଲେଜ।
ସାର୍, ବଡ ବଡ ଷ୍ଟାର ମାନଙ୍କୁ ନେଇକି ମୁଭି ହାଇଲାଇଟ ହଉଛି। ଆମେ ଯଦି ନୂଆ ଷ୍ଟାର ମାନଙ୍କୁ ନବା, ସେତିକି ମାତ୍ରାରେ ମୁଭି ହାଇଲାଇଟ ହେଇପାରିବ?
ହଁ, ତାଙ୍କ ପଛରେ ସେଇ ଆପଣ ଯଦି ସେଇ ଯୋଉ ସିଡିଟା ନୂଆ ନଥିଲେ, ଅନୁଭବ ଭାଇ କଣ ନୂଆ ନଥିଲେ? ସମସ୍ତେ ନୂଆ ହିଁ। ଅମିତାଭ ବଚ୍ଚନ ନୂଆ ନଥିଲେ, ଶାହରୁଖ ଖାନଙ୍କ ନୂଆ ନଥିଲେ, ବଟ୍ ତାଙ୍କୁ ସେଇ ପ୍ରପରଲି ସେଇ ଗୋଟେ ଆପଣ ସେ ଲାଡରଟା ପ୍ରପରଲି ଦେବାକୁ ପଡିବ, ପ୍ୟାମ୍ପରିଂ କରିବାକୁ ପଡିବ। Every actor needs pampering. ଗୋଟେ ଡାଇରେକ୍ଟର ହେଲେ ସବୁ ଆକ୍ଟର ହଉଛନ୍ତି ଜଷ୍ଟ ଲାଇକ୍ there baby. ଗୋଟେ ବେବିକୁ ଯେମିତି, ଗୋଟେ ବେବିକୁ ଖେଳନା ଦେଲେ ସେ ହସେ, ସେ ହସଟା ଆମକୁ ବହୁତ ରଞ୍ଜିତ କରେ, ସେମିତି ଗୋଟେ ଆକ୍ଟରକୁ ନା ଆପଣ ପ୍ୟାମ୍ପରିଂ ଦରକାର। ଆପଣ କାହାକୁ ବି ନା ଗୋଡ ଟାଣିକି ଡିସ୍କରେଜ କରିପାରିବେନି। ସମସ୍ତଙ୍କ ଭିତରେ ପୋଟେନ୍ସିଆଲ ଅଛି। ନୂଆ ଛୁଆ ଆସୁ, ଏବେ ଆଦିତ୍ୟ ଆସିଲା I love you two ରେ। He is having a bright future. ବଢିଆ କରିବ ସିଏ ଆଗକୁ। ବଢିଆ କରିବ ସିଏ। ତାକୁ ଟୁଟୁ ଭାଇ ସବୁବେଳେ ସେ ନୂଆ ଛୁଆଙ୍କୁ ଦେଇଛନ୍ତି ବ୍ରେକ୍। ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଏବେ ଆଦିତ୍ୟ, ତାର ବ୍ରାଇଟ୍ ଫ୍ୟୁଚର ଅଛି, ବଢିଆ କାମ କରିଥିଲା ସେ I love you ଟୁରେ, କିଛି ଖରାପ କରିନି। ମୁଁ ଦେଖିଛି ଫିଲ୍ମ।
ଶେଷରେ ଓଡିଆ ଦର୍ଶକଙ୍କୁ କଣ କହିବେ?
କଣ କହିବି ଆକ୍ଚୁଆଲି, ଭାବେ ଟିକେ। ଦେଖନ୍ତୁ, ଏଇ ଯୋଉ ଆକ୍ସନ ସିକ୍ୱେନ୍ସେସ୍ ଗୁଡାରେ ଯାଆନ୍ତୁନି। ଯୋଉଠି ଆକ୍ସନ ଅଛି, ସେଠି ଇମୋସନ ଅଛି। କୋଉଠି ନା କୋଉଠି ଟିକେ ଆଜିକା ଡେଟରେ ଯେହେତୁ ମୁଁ କହିଲି ନା ଇମୋସନ୍ସ ହେଇଯାଇଛି, ଯେମିତି ମୋ ଫିଲ୍ମର ନାଁଟା କହିଲି, ମୋବାଇଲ କ୍ୟାମେରା ଫ୍ୟାମେରା ସବୁ ଆଗକୁ ସେ ଜିନିଷ ଗୁଡାକ ଦେଖାଯାଉଛି, ସେତେ ବଡ ନୁହେଁ ଆକ୍ଚୁଆଲି। ଆପଣ ଉଠେଇଦେଲେ, ହେଇଗଲା, ସ୍ଲୋ ମୋସନ କରିଦେଲେ, ସ୍ଲୋ ମୋସନ ସେମିତି ନୁହେଁ। We have our own brotherhood. ଆମ ଭିତରେ ସେ ଭାଇଚାରାଟା ଅଛି। ଆଉ ଏଇଟା ଗୋଟିଏ ଓଡିଆ ଇଣ୍ଡଷ୍ଟ୍ରି ଯୋଉଠି କି ଭାଇଚାରାଟା ଚାଲେ ଆକ୍ଚୁଆଲି। ବଟ୍ ବେଳେ ବେଳେ କଣ ସବୁବେଳେ କେତେବେଳେ ଟିକେ ତ ନୋକଝୋକ ହୁଏ। ଆମେ ଘର କରୁଛୁ, ଦି ଭାଇ ଅଛୁ, କଣ ଆମ ଭିତରେ ନୋକଝୋକ ହଉନି? ତାମାନେ କଣ ଭଲ ପାଇବା କମି ଯାଉଛି? କମୁନି। ସେମିତି ଦେଖନ୍ତୁ, ଏବେ ବହୁତ ଭଲ ଭଲ ସିନେମା ଆସିଲାଣି। ଦମନ ଆସିଥିଲା, କର୍ମ ଆସିଲା, ଏବେ ଆଉ ଗୋଟେ ଫିଲ୍ମ ପରବ ଆସୁଛି। ମତେ ଟ୍ରେଲର ଦେଖୁଥିଲେ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ମତେ କିଏ କହିନାହାନ୍ତି ପ୍ରମୋଟ କରିବାକୁ। ସୋ ଯୋଉଟା ଭଲ ଆଜ୍ଞା ଭଲ ହବ, ତା ଭିତରେ ବି ଖରାପ ରହିବେ। ଆଉ ଯୋଉ ଦିନ ଆପଣ ମାନେ ରିଜେକ୍ଟ କରି ଶିଖିବେ, ରିଜେକ୍ସନ ନୁହଁ ଯେ କିଏ ଆମ ଫ୍ରାଟର୍ନିଟିରୁ କହିଦେଲା ଆପଣ ରିଜେକ୍ଟ କରନ୍ତୁ ନା, ଆପଣ ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲାନି, ଆପଣ ରିଜେକ୍ଟ। ଆଜି ଗୋଟେ ବହୁତ ବାଟ ଅଛି, ଟ୍ରେଲର, ଟିଜର, ବୁକ୍ ମାଇ ଶୋରେ ଆପଣଙ୍କର ରେଟିଂସ ସବୁ ଦେଖିକି ଫିଲ୍ମ ଯାଆନ୍ତୁ। ଏମିତି ନାହିଁ କି ଆପଣଙ୍କ ପଇସା ବର୍ବାଦ କରିବାକୁ ମୁଁ କହୁନି, ବଟ୍ ଆପଣ ରେଟିଂ ଦେଖନ୍ତୁ ବୁକ୍ ମାଇ ଶୋରେ, ଆପଣ ଦେଖନ୍ତୁ ଅଡିଏନ୍ସ ଦେଖିକି ଆସିଲା ପରେ କଣ କହୁଛନ୍ତି, ଯାଆନ୍ତୁ ଭଲ ଫିଲ୍ମ ଦେଖିବାକୁ। ଖରାପ ଫିଲ୍ମକୁ ରିଜେକ୍ଟ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କିଛି କୌଣସି କଥା ଆପଣମାନଙ୍କୁ କଷ୍ଟ ଦେଇଥିବ, କ୍ଷମା କରିବେ। ତା ପାଇଁ ମୁଁ କ୍ଷମା ମାଗି ନଉଛି ଟୋଟାଲ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିକି।
ତେବେ ସାର୍, ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ନାଇଁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି କି ମୋ ମନ କଥାଟା ଖୋଲିକି ଟିକେ କହିବା ପାଇଁ ସୁଯୋଗ ଦେଇଥିବା ପାଇଁ। ଆଉ ଆପଣମାନେ ବହୁତ ବଢିଆ କାମ କରୁଛନ୍ତି, ସେ ମାନେ ସେଟା କରିଚାଲନ୍ତୁ। ଆଉ ଓଡିଆ ଇଣ୍ଡଷ୍ଟ୍ରି ଆପଣମାନଙ୍କ ହାତରେ, ଆପଣମାନେ ଚତୁର୍ଥ ସ୍ତମ୍ଭ। ଆଉ କଣ ଆପଣମାନଙ୍କୁ କହିବି? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତେବେ ଏ ଯାହା ଦେଖୁଥିଲେ, ଅପୁ କାନୁନଗୋ ଆମ ସାଙ୍ଗରେ ଥିଲେ। ଓଡିଆ ଇଣ୍ଡଷ୍ଟ୍ରି କେଉଁଭଳି ଭାବେ ଆଗକୁ ଯାଇପାରିବ ସେ କଥା ମଧ୍ୟ କହୁଥିଲେ। ଗୋଡ ଟଣା ମନୋବୃତ୍ତି ଛାଡନ୍ତୁ ଏବଂ ଓଡିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯାଆନ୍ତୁ। ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।